ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିନ୍ତାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଅସହାୟ ବୃଦ୍ଧ ଦମ୍ପତି। ସୋରଡ଼ା ଡ୍ୟାମ୍ ନିକଟ ପାହାଡ଼ ତଳେ ରୁହନ୍ତି ପଠାଣି ବିଶୋଇ। ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ହଠାତ୍ ତାଙ୍କ ଝିଅକୁ ଜ୍ୱର ହୋଇଥିଲା। ମେଡିକାଲ ନେଇ ଦେଖାଇବା ପରେ ତାଙ୍କ ଝିଅ କୋମାକୁ ଚାଲିଗଲେ। ବିଭିନ୍ନ ମେଡିକାଲ ନେଇ ଦେଖାଇବା ପରେ ଶେଷରେ ନିରାଶ ହୋଇଛନ୍ତି। ଯୁବତୀ ବୟସରେ ବିଛଣାରେ ଖାଇବା ସହିତ ସବୁ ନିତ୍ୟକର୍ମ କରୁଛନ୍ତି ଆଶା। ଘର ଛାଡ଼ି ପୁଅ ଚାଲିଯାଇଛି। ଝିଅ ଆଶା କେବଳ ଭତ୍ତା ପାଉଛନ୍ତି। ଆଧାର କାର୍ଡ ନଥିବା ଯୋଗୁଁ ଚାଉଳ ମିଳିପାରୁନି। ଝିଅର ଚିକିତ୍ସା ପାଇଁ ପ୍ରଶାସନ ଅଧିକାରୀଙ୍କଠୁ ଆରମ୍ଭ କରି ନେତାଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ପଠାଣି ଝିଅ ଆଶାକୁ ଧରି ଗଞ୍ଜାମ ଜିଲ୍ଲାପାଳଙ୍କୁ ନିଜ ଗୁହାରି ଜଣାଇଥିଲେ। ଚାଉଳ ଦେବା ସହ ଚିକିତ୍ସା ଏବଂ ଘର ବ୍ୟବସ୍ଥା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
25ଟା ଡାକ୍ତର ଜମା ହେଇକି ମିଟିଂ କରିଥିଲେ, ସେତେବେଳେ ମଧ୍ୟ ଧରି ଯାଇଥିଲି। ସେମାନେ କହିଲେ ଯେ ନାଇଁ, ଆଉ ତୁ କୁଆଡ଼େ ଦେଖାନା, ଆଉ ତାକୁ ଆଧାର ପାଇଁ ଟିକେ ଦେଉଥା, ଆଉ ଯାହା ହେବ ସିଏ ତା ସିଏ ସିନା, ଆଉ କୁଆଡ଼େ ନେଇନା ବୋଲି କହିଲେ। ମନା କଲେ, ରହିଦିଅ, ମୁଁ ତ କଷ୍ଟ ପଡ଼ିଆ ଲୋକ, ବାବୁ ଆଣିଲେ ଚଳୁଛି, ଏ ବୁଢ଼ୀଟି ତାକୁ ସେବା କରୁଛି।
ଆଉ କେତେ ଦିନ ସେବା କରି ମୋ ପଛନ୍ତି ସେ ଅବସ୍ଥା। ଆଉ ସେତିକି ଯଦି ସରକାର ଟିକେ ସାହାଯ୍ୟ କରିବେ ବୋଇଲେ ସିଏ ତରିବ, ନହେଲେ ଆଉ କ'ଣ ହବ?
ଡିଫରେଣ୍ଟଲି ଏବଲ୍ଡ ପିପଲ ଅଛନ୍ତି, ଲୋକ ଅଛନ୍ତି କି ଯାଙ୍କର ଆଧାର କାର୍ଡ ପାଇଁ ପ୍ରୋବ୍ଲେମ ଅଛି। ଏକ ତ ତାଙ୍କର ଆମେ ଆଧାର କାର୍ଡ କରିକେ ଦେବେ ତୁରନ୍ତ। ଯାହାର ଯାହାର ଇସ୍ୟୁ ଆମ ପାଖରେ ଆସୁଛି, ଆମେ କରିକେ ଦେଉଛୁ। ସେକେଣ୍ଡ ଥିଙ୍ଗ, କାହାକୁ ଏମିତି ଆଧାର କାର୍ଡ ପାଇଁ ଚାଉଳ ମନା କରାଯାଉ ନାହିଁ। ତାଙ୍କୁ ଆମେ ଆର୍ଥ ସାହାଯ୍ୟ ପାଇଁ କିଛି ପ୍ରୋବ୍ଲେମ ନାହିଁ, ପ୍ରୋଭିଜନ ଅଛି, ସିଏମ୍ଆର୍ଏଫ୍ରୁ ତାଙ୍କୁ ନିଶ୍ଚୟ ସହାୟତା ଦିଆଯାଉଛି।